ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଯେତେବେଳେ ବି ଜାତି କିମ୍ବା ଧର୍ମ ସହିତ ରାଜନୀତିକୁ ମିଶାଇ ଦିଆଯିବ, ସେଠି ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିବ। କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଏକ ଘଟଣାରେ ବିଚାର କରି ଏକଥାକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଧର୍ମ ସହିତ ରାଜନୀତିକୁ ମିଶା ନଯାଉ ଏବଂ ଯେଉଁ ଯେଉଁ ସ୍ଥାନରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଯଦି ହିଂସାତ୍ମକ ଭାଷଣ ଦେଉଛନ୍ତି କିମ୍ବା ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏସବୁ ଦେଖିବା ପରେ ବି ଯଦି ସ୍ଥାନୀୟ ସରକାର, ପ୍ରଶାସନ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସେଇ ସରକାରକୁ ଏକ ନିକମା ସରକାର ବୋଲି କୁହାଯିବ। ବିଭିନ୍ନ ମାମଲାରେ ବିଚାର କରିକି ସୁପ୍ରିମକୋର୍ଟ ଏଭଳି ଏକ ରାୟ ଶୁଣେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ଯେଉଁଠି ହିଂସା ହେଇଛି, ଏ 15 ଦିନର ଘଟଣା, ସୁପ୍ରିମକୋର୍ଟ ଏ ଉପରେ ତାଙ୍କର ରାୟ ରଖିଛନ୍ତି। ତ ଆଶା କରାଯାଉଥିଲା ଏହା ଫଳରେ ଯେଉଁ ରାଜନୈତିକ ଦଳ କେବଳ ଧର୍ମକୁ ନେଇକି ରାଜନୀତି କରୁଛନ୍ତି ଏବଂ ହିଂସାତ୍ମକ ଭାଷଣ ଦେଇ କାର୍ଯ୍ୟକଳାପରେ ଲିପ୍ତ ରହିକି ଯେଉଁଭଳି ଭାବେ ଦେଶରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସୁପ୍ରିମକୋର୍ଟଙ୍କର ଏଭଳି ରାୟ ପରେ, ନିର୍ଦ୍ଦେଶ ପରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଟିକେ ସୁଧୁରି ଯିବେ, ତାଙ୍କର କାର୍ଯ୍ୟକଳାପରେ ଟିକେ ପରିବର୍ତ୍ତନ କରିବେ, ତାଙ୍କର ଯେଉଁ ଧର୍ମକୁ ନେଇକି ରାଜନୀତି କରିବା ଆଭିମୁଖ୍ୟରୁ ଟିକେ ଦୂରେଇ ଯିବେ, ଏହା ଆଶା କରାଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଏଭଳି ଜାତି ଏବଂ ଧର୍ମକୁ ନେଇକି ହିଂସା ଅଧିକ ଉଗ୍ର ରୂପ ଧାରଣ କରୁଛି ଏବଂ ଏସବୁ ପଛରେ ଯଦି ଆପଣ ଚେର କେଉଁଠୁ ଆସିଛି ବା ୟା ପଛରେ ମୁଖ୍ୟ କାର୍ପଟଦାର କିଏ ଯଦି ଆପଣ ଖୋଜିବେ, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ହାତ ଥିବ। ଏକଥାକୁ ମଧ୍ୟ ଅନେକ ଥର ପ୍ରମାଣିତ କରାଯାଇଛି। ଓଡ଼ିଶାରେ ମଧ୍ୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏକ ହିଂସାତ୍ମକ ରାଜନୈତିକ ଦଳ, ଏକଥା ପ୍ରମାଣିତ ହେଇଛି। 2006 ମସିହାରେ ଯେଉଁ କଥା କନ୍ଧମାଳରେ କଥା ସୁନୀଲ ବାବୁ କହିଲେ, 2006 ମସିହାରେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ନାୟକଙ୍କ ବା ତାଙ୍କୁ ହତ୍ୟା କରାଗଲା, ତା ପଛରେ କ'ଣ କୁହାଗଲା? ଧର୍ମକୁ ନେଇକି ଯେଉଁ ରାଜନୀତିଟି ଆରମ୍ଭ ହେଲା, ଏ କଥାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେତେବେଳେ ନବୀନ ବାବୁ ବେଶ ଭଲ ଭାବେ ବୁଝିପାରିଥିଲେ। ତେଣୁ 2006ର ହିଂସାତ୍ମକ ଘଟଣା ପରେ 2009ରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବାକୁ ନବୀନ ବାବୁ ବାଧ୍ୟ ହୋଇଥିଲେ ଯେ ଏଭଳି ଏକ ହିଂସାତ୍ମକ ଏବଂ ଅପରାଧ ପ୍ରବଣ ଇଚ୍ଛା ରଖୁଥିବା ରାଜନୈତିକ ଦଳ ସହିତ କାମ କରିହେବ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ସହିତ ନବୀନ ବାବୁ ଆହୁରି ଅଧିକ ସମୟ ଧରିକି କାମ କରିଥାନ୍ତେ, ତାହେଲେ ଓଡ଼ିଶା ଏତେବେଳକୁ ବିହାର କିମ୍ବା ଉତ୍ତରପ୍ରଦେଶ ସହିତ ତୁଳନା କରାଯାଉଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବା ପରଠାରୁ ଓଡ଼ିଶାରେ ଦର୍ଶକ ବନ୍ଧୁ, ସେଭଳି କିଛି ଅଘଟଣ ଘଟି ନାହିଁ, ଏକଥାକୁ ସମସ୍ତେ ଜାଣିଛନ୍ତି। ତ ଏବେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏହାରି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ଯୋଉଠି ଯୋଉଠି ହିଂସା ହେଉଛି, ଯୋଉଠି ଜାତିକୁ ନେଇକି, ଧର୍ମକୁ ନେଇକି ଏଭଳି ହିଂସାତ୍ମକ ଘଟଣା ଘଟୁଛି ବା କୌଣସି ନେତା ହିଂସାତ୍ମକ ଭାଷଣ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ମଧ୍ୟ ଆଶା କରୁଛୁ ଯେ ସମ୍ବଲପୁରରେ ଯେଉଁ ଘଟଣାଟି ଘଟିଲା, ଯଦି ଏହି ଘଟଣା ବା ଏହି ପ୍ରସଙ୍ଗକୁ ନେଇକି ଯଦି ରାଜ୍ୟ ସରକାର ଠୋସ୍ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଏ ହିଂସା ଆହୁରି ଅଧିକ ଉଗ୍ର ରୂପ ଧାରଣ କରିବ, ସାରା ରାଜ୍ୟକୁ ବ୍ୟାପିଯିବ। ଭାରତୀୟ ଜନତା ପାର୍ଟି ଏଭଳି ଏକ ଶସ୍ତା ରାଜନୀତି କରିବାକୁ ଆଦୌ ପଛଘୁଞ୍ଚା ଦେବ ନାହିଁ। ତେଣୁ ସମ୍ବଲପୁର ପଥରମାଡ଼ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ସବୁ ସଂଗଠନ ଗୁଡ଼ିକ ଏସବୁ କାମରେ ଲିପ୍ତ ଅଛନ୍ତି, ଆସନ୍ତା ଦିନରେ ଓଡ଼ିଶାର କୌଣସି ପ୍ରାନ୍ତରେ ବି ଏଭଳି କାମ କରିବାକୁ ସେମାନେ ସାହସ କରିପାରିବେ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।